କବରରୁ ସଂଗୃହୀତ ସୁନାରୁ ତିଆରି ଅଳଙ୍କାର ପିନ୍ଧି ଟ୍ରୋଲ୍ ହେଲେ ଅଭିନେତ୍ରୀ। ଫିଲିପିନ୍ସର ଲୋକପ୍ରିୟ ଅଭିନେତ୍ରୀ ବ୍ୟୁଟି ଗୋଞ୍ଜାଲେଜ୍ ଏକ ବିରଳ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ନିକଟରେ ମାନିଲାଠାରେ ଆୟୋଜିତ ଏକ ପାଣ୍ଠି ସଂଗ୍ରହ କାର୍ଯ୍ୟକ୍ରମରେ ସେ ବହୁ ଶତାବ୍ଦୀ ତଳର ସୁନାରୁ ନିର୍ମିତ ଅଳଙ୍କାର ପରିଧାନ କରିଥିଲେ। ତାଙ୍କ ଗଳାରେ ଶୋଭା ପାଉଥିବା ସ୍ୱର୍ଣ୍ଣହାର ଓ କାନରେ ଝଲସୁଥିବା ସ୍ୱର୍ଣ୍ଣ ଝୁମୁକା ଉପରେ ଦର୍ଶକ ଓ ସମାଲୋଚକମାନଙ୍କ ଦୃଷ୍ଟି ନିବଦ୍ଧ ହୋଇଥିଲା। ସେ ଅଳଙ୍କାର ନିର୍ମାଣରେ ବ୍ୟବହୃତ ସୁନା ପାତିଆଗୁଡ଼ିକ ଦେଶର ବୁତୁଆନ ଓ ସୁରିଗାଓ ସହରରୁ ପ୍ରତ୍ନତାତ୍ତ୍ୱିକ ଖନନ ବେଳେ ମିଳିଥିଲା ବୋଲି ଜଣାଯାଇଛି। ତେବେ ଫିଲିପିନ୍ସର ପ୍ରାଚୀନ ସ୍ୱର୍ଣ୍ଣ ଅଳଙ୍କାରର ପ୍ରଶଂସା ଆଳରେ ସେ ଅଳଙ୍କାର ପ୍ରସ୍ତୁତି ପାଇଁ କବର ଲୁଣ୍ଠନ କରିଛନ୍ତି ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଅଳଙ୍କାରରେ ଖଚିତ ସୁନା ପାତିଆଗୁଡ଼ିକ କବର ଦିଆଯାଇଥିବା ବ୍ୟକ୍ତିଙ୍କ ଆଖି ଓ ପାଟି ଉପରେ ରଖାଯାଇଥିଲା। ସେଗୁଡ଼ିକୁ ସଂଗ୍ରହ କରି ଜଣେ ଗହଣା ନିର୍ମାତା ଅଳଙ୍କାର ନିର୍ମାଣ କରିଥିଲେ ବୋଲି 32 ବର୍ଷୀୟା ଗୋଞ୍ଜାଲେଜ୍ ସଫେଇ ଦେଇଛନ୍ତି। ମାତ୍ର ସେସବୁ ଆନୁଷ୍ଠାନିକ ଭାବେ ଖନନ କରାଯାଇ ମିଳିଥିବାରୁ ତାହା ଜାତୀୟ ସଂଗ୍ରହାଳୟର ସମ୍ପତ୍ତି, ତେଣୁ ତାହାକୁ ସେ ଏପରି ବ୍ୟକ୍ତିଗତ ଭାବେ ବ୍ୟବହାର କରିବା ଅପରାଧ ବୋଲି ସମାଲୋଚକମାନେ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ସେଭଳି ପ୍ରାଚୀନ ପଦାର୍ଥର ସାଂସ୍କୃତିକ ମୂଲ୍ୟ ପାଇଁ ସେଗୁଡ଼ିକୁ ସଂଗ୍ରହାଳୟରେ ସଂରକ୍ଷିତ ରଖିବା ପରିବର୍ତ୍ତେ ଗୋଞ୍ଜାଲେସ୍ ସେଗୁଡ଼ିକୁ ପିନ୍ଧିବା ଦ୍ୱାରା ଜାତୀୟ ସମ୍ପତ୍ତିକୁ ଅସମ୍ମାନ କରାଯାଇଛି ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।